ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନସ୍ଥ ଧ୍ରୁବ ଆନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁତୁର୍ଲାଠାରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। କୁତୁର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତେଜ ହରପାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ବଳରାମ ପ୍ରଧାନ, ବିଜୟ କୁମାର ଜାଲ, ମଙ୍ଗଳ ସାହୁ ଆତିଥ୍ୟ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ବଡ଼ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ 2022ର ଟପ୍ପର ଆୱାର୍ଡ ଟ୍ରଫି ଛାତ୍ରୀ ଲିପିକା ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଇତିହାସରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ଅରୁଣ ଘିବାଲାଙ୍କୁ ପୁରସ୍କୃତ କରିଥିଲେ। ଶ୍ରୀ ହେମନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରି ଥିବାବେଳେ ସରୋଜ କୁମାର ନାୟକ, ଗୌରାଙ୍ଗ ବେମାଲ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ନେଲେ ପିଲାମାନେ ପାଖକେ ରଡ଼ା କିଲ୍ଲା ହେବା ଏକା। ସେଥିଲାଗି ଆଉ ବେଶୀ କିଛି ନି କହେ। ସମସ୍ତେ ଶାନ୍ତି ଶୃଙ୍ଖଳା ରହିକିରି ସମସ୍ତେ ସମ୍ମାନ, ବଡ଼ ଭାଇମାନଙ୍କୁ ବି ସମ୍ମାନ, ଛୋଟ ମାନେ ବି ବଡ଼ମାନଙ୍କୁ ଟିକେ ମାନବାଇ ପଡ଼ବା। ବାହାରେ ଯେନ୍ ବି ଆଜ୍ଞା ମାନେ ଭେଲେ ବି ସମ୍ମାନ ଦେବାଇ ପଡ଼ବା।
ମୋତେ ଯେପରି welcome କରିଛ ଝିଅ ପିଲା, ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋର ଆଜ୍ଞାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ତାଙ୍କୁ ସମ୍ମାନିତ କରାଗଲା।
ମୁଁ ଧ୍ରୁବ ଆନନ୍ଦ କୁତୁର୍ଲା କଲେଜରେ ପଢ଼ୁଛେ। ଆଜି ଫାର୍ଷ୍ଟ ଇୟରକୁ welcome କରିଥିଲୁ, welcome ceremony ଥିଲା। ସାର୍ମାନେ ମଧ୍ୟ ଏଥିରେ ବହୁତ ହେଲ୍ପ କରିଛନ୍ ଏଟାକେ ସକ୍ସେସ୍ କରବାର୍ ଲାଗି। ଆମର ସ୍କୁଲରେ ବହୁତ ଭଲ ପଢ଼ା ହଉଛେ, ସବୁ କ୍ଲାସ୍ ହେସି। ଆର୍ ମୁଇଁ ସରକାରକେ ଏତିକି ଅନୁରୋଧ କରମି ଯେ ଆର୍ ଟିକେ ଉନ୍ନତି କରାବାର୍ ଲାଗି।
ମୋର ନାଁ ହେଉଛି Pramod Kumar Badapanda, principal, Dhrubananda Higher Secondary School, Kuturla.
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଲା, ଏ ଉପରେ କିଛି କହିବେ?
ଏଇଟା ସାର୍, ଆଜି ହେଉଥିଲା ଆମର welcome ceremony. Second year ପିଲାମାନେ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ, 2022-23 ସେସନ୍ର ପିଲାଙ୍କୁ welcome କରୁଥିଲେ। ଟିକେ ଡେରି ହେଇଥିଲେ ବି, ବିଳମ୍ବରେ ବି ଆମେ ପ୍ରଥା ଗୁଡ଼ାକ ପାଳନ କରସୁଁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା ଆୟୋଜନ କରାହେଇଥିଲା ପିଲାମାନଙ୍କୁ। ଏବଂ ଏଥିରେ ଗୋଟେ ବଡ଼ କଥା ହେଲା ଯେ ଯେଉଁ ପିଲାମାନେ ଏ ବର୍ଷ ଟପର ପାଇଛନ୍, ତାଙ୍କୁ ଆମେ ସମ୍ମାନିତ କଲେ ସେ ନୂତନ ଯେନ୍ ପିଲାମାନେ ଆସିଛନ୍, ସେମାନେ ସମ୍ମାନିତ ହେବା ଥିବା ପିଲାମାନଙ୍କୁ କିଛି ପ୍ରେରଣା ପାଇବେ ଏବଂ ଭଲ କରି ଅଧ୍ୟବସାୟ କରିବେ। ଏଇ ଆଶାରେ ଆମେ ଏଇ ଉତ୍ସବ ଗୁଡ଼ାକ ପାଳନ କରୁ।
ଛାତ୍ରଛାତ୍ରୀମାନେ କେନା ଉଦ୍ବୋଧନ ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିରି ନିଜର ଅଧ୍ୟବସାୟ କରବାର୍ ଲାଗି ମୋର ଇଏ ହେଲା ଆମର ମାନେ ପ୍ରେରଣା। ତେଣୁ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ଅଧ୍ୟବସାୟରେ ଜାରି ରଖିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମ କଲେଜ ବା ଏଇ ମହାବିଦ୍ୟାଳୟର, ଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନାଁକେ ଆଗେଇ ନେବେ ବୋଲି ମୋର ଆଶା, ସୁନାମ ରଖିବେ ବୋଲି ମୋର ଆଶା।